ହାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମୋର ଟଗର ଫୁଲ। ଟଗର ଫୁଲ ସାଙ୍ଗମାନେ, ମୁଁ ଛୋଟ ଛୋଟ ଡାଳ ଆଣିକି ମୁଁ ଲଗେଇକି ଏ ଗଛ ମୁଁ କରିଛି। ଦେଖନ୍ତୁ ସାଙ୍ଗମାନେ, ଏ ଗଛ ହେଉଛି ଦୁଇ ପ୍ରକାରର ଟଗର ଗଛ। ଇଏ ଗୋଟେ ପ୍ରକାରର, ଇଏ ଗୋଟେ ପ୍ରକାରର। ୟାକୁ କୁହାଯାଏ ଧଳା ଟଗର, ୟାକୁ କୁହାଯାଏ ଦେଶୀ ଟଗର। ଆଉ ଦେଖନ୍ତୁ ସାଙ୍ଗମାନେ, ୟା ପତ୍ରଟି କେମିତି ମାନେ ଶାଗୁଆ କଲର୍ ଆଉ ୟା ପତ୍ରଟି ଧଳା କଲର୍। ସାଙ୍ଗମାନେ, ଆଜି ଆମେ କଟିଂ କରିକି ଦେଖେଇବା। ଯେଉଁ ସାଙ୍ଗମାନଙ୍କର ମାନେ ଗଛ ନଥିବ ଏମିତି ଆଉ ଚାହୁଁଥିବେ ଡାଳି କଟିଂରୁ ଆମେ କେମିତି ଡାଳି କଟିଂରୁ ଗଛ ବନେଇବା, ଏବେ ବି ସାଙ୍ଗମାନେ ବନାନ୍ତୁ। ଖରା ଦିନରେ ବି ଗଛଟି ବଞ୍ଚି ପାରିବ। ଆମେ ସେମିତି ଆଉ ଆଜି କଟିଂ କରିକି ଦେଖେଇବା। ଆଜି ଆମେ ଏଇ ପଟ ଦୁଇଟାରେ ଲଗେଇବା। ଏଇ ପଟ ଦୁଇଟାରେ ଏଇ ଗଛର ଡାଳ ଗୋଟେ ଲଗେଇବା, ଏଇ ଗଛର ଡାଳ ଗୋଟେ ପଟରେ ଲଗେଇବା। ଆଉ ତାପରେ ସାଙ୍ଗମାନେ ଦେଖନ୍ତୁ, ଆମେ ଡାଳକୁ କଟିଂ କରିବା। କେତିକି ବଡ଼ ଡାଳ କଟିଂ କରିବା। ଏଇ ଦେଖନ୍ତୁ, ଏଇ ମୋର ସବୁ ଡାଳ କଟିଂର ଗଛ। ପୁଣି ୟାଠୁ ଡାଳ କଟିଂ କରିକି ଆମେ ଗଛ ବନେଇବା। ଦେଖନ୍ତୁ ସାଙ୍ଗମାନେ, ଆମେ ଡାଳଟି କଟିଂ କରିବା। ଦେଖନ୍ତୁ, ଏଇଟା କେତେ ସରୁ ଡାଳ। ମୁଁ ବି ଏମିତି ଛୋଟ ସରୁ ଡାଳ ଆଣିକି ଲଗେଇଥିଲି। ତାପରେ ଆମେ ଏଇଠୁ କଟିଂ କରିବା ସାଙ୍ଗମାନେ, ପୁରା ଗୋଲ ଭାବରେ କାଟିବା, କତୁରୀରେ ଗୋଲ ଭାବରେ କାଟିବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗୋଲ ଭାବରେ ୟାକୁ କଟିଂ କରିଦେଲି। ଏଇଟା ହେଲା ଗୋଟିଏ ଡାଳ। ତାପରେ ସାଙ୍ଗମାନେ, ଏଇ ଡାଳଟି ବି ଆମେ ଗୋଲ ଭାବରେ କଟିଂ କରିବା। ଏଇ ଡାଳଟି ଆମେ ଏମିତି, ଇଏ ବି ଗୋଲ ଭାବରେ କଟିଂ ହେଲା। ଏଇ ଦେଖ, ଟଗର ଡାଳ କଟିଂ କରିଦେଲି। ଇଏ ହେଲା ମୋର ଧଳା ହାଇବ୍ରିଡ଼ ଟଗର ଆଉ ଇଏ ହେଲା ମୋର ଦେଶୀ ଟଗର। ଆମେ ଏଇ ଡାଳକୁ ଆମେ କେମିତି ଚାରା ବନେଇକି ଗଛ କରିବା। ଏଇ ମୁଁ ରଖିଲି ପଟ୍। ପଟ୍ ଦିହରେ ଆମେ କ'ଣ ଦେବା ସାଙ୍ଗମାନେ? ଆଗେ ଆମେ ତଳରେ, ଏଇଟା ହେଉଛି ମୋର ବାଲି, ଏଇଟା ମୋର ସଫା ବାଲି। ଏଇ ସଫା ବାଲିଟିକୁ ଆମେ ତଳିରେ ଦେବା। ବାସ୍, ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ କୁଣ୍ଡ ଦିହରେ ସଫା ବାଲି ତଳିରେ ଦେଇଦେଲି। ଏଇ ଦେଖନ୍ତୁ, ତଳିରେ ସଫା ବାଲି ଦେଇଦେଲି। ତାପରେ ଆମେ କ'ଣ କରିବା ନା, ଏଇ କମ୍ପୋଷ୍ଟ ଖତଟିକୁ ଦେବା, ମାଟିଟିକୁ ଦେବା। ବାସ୍ ସାଙ୍ଗମାନେ, ଯିଏ ଚାହୁଁଛନ୍ତି ଖରା ଦିନରେ ବି ଆମର ଟଗର ଫୁଲର ଚାରା ବନେଇବାକୁ, ସେ ଏମିତି ମାନେ ଚାରା ବନାନ୍ତୁ। ମୁଁ ଏଇଠି ଏଇ ଡାଳିକୁ ପୋତିଲି। ବାସ୍, ମୁଁ ଏଇ ଡାଳିକୁ ଏଇଠି ପୋତିଲି। ଆମେ ଭଲ ତାପରେ ଏଇ ଡାଳିଟିକୁ ଏଇଠି ବି ପୋତିଲି। ଏଇ ପୋତିଲି ସାଙ୍ଗମାନେ। ଏଇ ଯେଉଁ କଢ଼ ରହିଯାଇଛି ଆମର ଫୁଲ କଢ଼ଟା, ଆମେ ୟାକୁ ଏଇଠୁ କଟିଂ କରିଦେବା। ଫୁଲ କଢ଼ଟା ରଖିବା ନାହିଁ। ବାସ୍, ଏଇ ଗଛଟି ବହୁତ ସୁନ୍ଦର ହେଲା। ଏଇ ଡାଳର ଏଇ ଲମ୍ବିଲା ଡାଳକୁ କଟିଂ କରିଦେବା, ଗଛ ବହୁତ ସୁନ୍ଦର ଲାଗିବ। ଏଇ ଦେଖନ୍ତୁ, ମୁଁ ଏଇ କଟିଂ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗଛଟି ତ ଲଗେଇଲି, ଏଇ ଚାରା ଏଇ କୁଣ୍ଡ ଦିହରେ ଲଗେଇଲି। ଆମେ ୟାକୁ କେଉଁଠି ଥୋଇବା? ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋର ଛୋଟ ଡବା। ଏଇ ଛୋଟ ଡବାଟି କ'ଣ ଛୋଟ ପଟ୍ କେତେ, 1 ଇଞ୍ଚ। ଏଇଟା 1 ଇଞ୍ଚ, 1 ଇଞ୍ଚର ଡବା ଆମେ ଏଇଠି ଥୋଇବା। ଆଉ ଗୋଟିଏ ଡବା ଏଇଠି ଥୋଇବା। ଆମେ ଏ ଡବା ଦିହରେ କ'ଣ କରିବା ନା ସାଙ୍ଗମାନେ, ପାଣି ଦେବା। ଆମେ ଡବାକୁ ପାଣି ଫୁଲ କରିଦେବା। ବାସ୍, ଏଇ ଦେଖନ୍ତୁ, ଏ ଡବାରେ ଆମର ମୋର ପାଣି ଫୁଲ ହେଇଗଲା। ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ କୁଣ୍ଡଟି ଯେଉଁ ଲଗେଇଲେ ସାଙ୍ଗମାନେ, ୟା ତଳିରେ ଆମର ବାଲି ଏତିକୁରୁ ଅଧା ମାନେ ବାଲି ରହିଛି। ତାପରେ ଆମର ଏଟା କମ୍ପୋଷ୍ଟ ଖତ ମାଟି ଉପରକୁ ରହିଛି। ଆମେ ଏଇ କୁଣ୍ଡଟିକୁ କ'ଣ କରିବା ନା ସାଙ୍ଗମାନେ, ଏଇ ପାଣି ଦିହରେ ଏମିତି ଥୋଇବା। ତାପରେ ଏଇ କୁଣ୍ଡର ସେମିତି ବାଲି ଏଇଠି ରହିଛି, ଅଧା ବାଲି ଆଉ ତାପରେ ରହିଛି ମାଟି। ତାପରେ ଆମେ ଏଇ ଡାଳିକୁ ପୋତିଛନ୍ତି। ଆମେ ୟାକୁ କ'ଣ କରିବା, ଏମିତି ଏଇ ପାଣି ଦିହରେ ଥୋଇବା। ଆମେ 8ରୁ 10 ଦିନ ଯାଏ ଏମିତି ଆମେ ସାଙ୍ଗମାନେ ପାଣିରେ ଥୋଇବା। ଆଉ ଭିତରେ ବାଲି ଅଛି ଆମର, ଶୀଘ୍ର ମାନେ 4 ଦିନ ସୁଦ୍ଧା ଆମର ଚେର ଆସିଯିବ ଗଛରେ। 4 ଦିନ ସୁଦ୍ଧା ଗଛରେ ଆସିଗଲେ ଗଛ ଆମର କଞ୍ଚା ଏମିତି ଥିବ, ଗଛ ପତ୍ର ଏଇ ପତ୍ର ବି ଶୁଖିବନି ସାଙ୍ଗମାନେ। ଆଉ ଗଛ ଏମିତି ମାନେ ରହିଥିବ କଞ୍ଚା ସହ, ଆମର ଗଛ ହିଁ ଗଛ ହେଇଯିବ। ଆଉ ଏମିତି ପାଣିରେ ଏମିତି ରଖନ୍ତୁ, ଛାଇ ଜାଗାରେ ରଖିବେ ସାଙ୍ଗମାନେ, ଛାଇ ଜାଗାରେ ରଖିବେ। ଏମିତି ଡାଳି କଟିଂ କରିକି ଲଗାନ୍ତୁ, ଛାଇ ଜାଗାରେ ରଖନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ଟଗର ଗଛ ମୁଁ ହିଁ ଡାଳିରୁ ଇଏ ଗଛ ଉତ୍ପାଦନ କରିଛି ସାଙ୍ଗମାନେ। ସେମିତି ଏମିତି ବନେଇକି ଏମିତି ବନାନ୍ତୁ ଆଉ ଟଗର ଡାଳ ଗଛ ପାଆନ୍ତୁ କି ଲଗେଇଥିଲି। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ସାଙ୍ଗମାନେ, ଏମିତି ଟଗର ଡାଳ ଲଗାନ୍ତୁ, ଗଛ ଉତ୍ପାଦନ କରନ୍ତୁ। ଏବେ ରହୁଛି ଆଉ ବାଏ।